ବଲାଙ୍ଗୀର ଟଙ୍କା ଜବତ ଘଟଣାରେ ବଣ୍ଟି ସାହୁଙ୍କୁ ନେଇ ଚର୍ଚ୍ଚା। ବଣ୍ଟିଙ୍କ ଭଡ଼ା ଘରୁ ମିଳିଛି ଟଙ୍କା ଭର୍ତ୍ତି 20ଟି ବ୍ୟାଗ୍। ବଣ୍ଟିଙ୍କୁ ନେଇ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି ତଦନ୍ତକାରୀ ଟିମ୍। ଟଙ୍କା ଗଣତି ସମୟରେ ମଧ୍ୟ ବ୍ୟାଙ୍କରେ ବଣ୍ଟି ଉପସ୍ଥିତ ଥିଲେ। ତେବେ କିଏ ଏହି ବଣ୍ଟି, କାହିଁକି ଘରେ ରଖିଥିଲେ ଏତେ ଟଙ୍କା, ଦେଖନ୍ତୁ ଏହି ରିପୋର୍ଟ।
ବଲାଙ୍ଗୀରରେ ଟଙ୍କା ଜବତ ଘଟଣାରେ ବଣ୍ଟି ସାହୁଙ୍କୁ ନେଇ ସବୁଠି ଚର୍ଚ୍ଚା। ପ୍ରକୃତରେ କିଏ ଏହି ବଣ୍ଟି ସାହୁ? ଟଙ୍କାର ପାହାଡ଼ ଜମା କରିବାରେ ତାଙ୍କର କ'ଣ ରହିଛି ଭୂମିକା? ଏବେ ସାରା ଦେଶରେ ସେହି କଥାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି।
4 ଦିନ ହେବ ଗଣତି ଚାଲିଛି, ସରୁନି। ଟେବୁଲ ଉପରେ ଥାକ ମରା ହୋଇଛି ବିଡ଼ା ବିଡ଼ା ନୋଟ୍। ଏତେ ଟଙ୍କା ଯେ ଗଣି ଗଣି ହାଲିଆ ବ୍ୟାଙ୍କ କର୍ମଚାରୀ। ମଣିଷ ତ ମଣିଷ, ମେସିନ୍ ବି କାମ କରୁନି। କୁହାଯାଉଛି ଜବତ ଟଙ୍କାର ପରିମାଣ 250 କୋଟି ଟପି ଯାଇପାରେ। ଏହି ଟଙ୍କାର ପାହାଡ଼ ଯାହା ଘରୁ ମିଳିଛି, ଯେଉଁ ମଦଭାଟି ପରିସରରୁ ମିଳିଛି, ତାଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ସେ ହେଉଛନ୍ତି ବଣ୍ଟି ସାହୁ। ଗତ 3-4 ଦିନ ହେବ ସାରା ଭାରତର ଗଣମାଧ୍ୟମର ଶିରୋନାମାରେ ରହିଛନ୍ତି ମଦ ବ୍ୟବସାୟୀ ବଣ୍ଟି ସାହୁ। ବଣ୍ଟିଙ୍କ ନାଁରେ ବିଭିନ୍ନ ସ୍ଥାନରେ ମଦଭାଟି ରହିଛି।
ଉଚ୍ଚଶିକ୍ଷା ଛାଡ଼ି ପାରିବାରିକ ବ୍ୟବସାୟରେ ଯୋଗ ଦେଇଥିଲେ ବଣ୍ଟି। ପରିସ୍ଥିତିରେ ପଡ଼ି ବାପାଙ୍କ ବ୍ୟବସାୟରେ ମନ ଦେଇଥିଲେ ଏବଂ ନିଜ ଘର ଭିତରେ ରହି ଅଧିକ ସମୟ ପାଠ ପଢ଼ୁଥିଲେ। ଏମିତିକି ଚଢ଼ାଉ ସମୟରେ ଆୟକର ଅଧିକାରୀ ଟେବୁଲ ଉପରେ ବଣ୍ଟିଙ୍କ ମୋଟା ମୋଟା ବହି ଦେଖି ତାଜୁବ ହୋଇଯାଇଥିଲେ।
କୋଟି କୋଟି ଟଙ୍କାର ବ୍ୟବସାୟ, କିନ୍ତୁ ଏଥିରେ ସନ୍ତୁଷ୍ଟ ନଥିଲେ ବଣ୍ଟି। ନିଜକୁ ସେଥିରେ ଖାପ ଖୁଆଇ ପାରୁନଥିଲେ। ମଦ ବ୍ୟବସାୟୀ ବଣ୍ଟି ସାହୁ ମୂଳତଃ ବିହାର ପାଟନା ଅଞ୍ଚଳର ବାସିନ୍ଦା। ବାପା ଅଶୋକ ସାହୁଙ୍କ ମୃତ୍ୟୁ ପରେ ବଲାଙ୍ଗୀର ଆସିଥିଲେ ବଣ୍ଟି। ପରିସ୍ଥିତିରେ ପଡ଼ି ମଦ ବ୍ୟବସାୟରେ ପାଦ ଥାପିଥିଲେ। ହେଲେ ଏଥିରେ ତାଙ୍କର ଆଗ୍ରହ ନଥିଲା, ଯେଉଁଥିପାଇଁ ସେ ମଦଭାଟି ପରିସରରେ ଥିବା ଘରେ ରହିବାକୁ ଚାହୁଁନଥିଲେ। କେବଳ ନିଜ ବାପାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ବଲାଙ୍ଗୀର ଆସିଥିଲେ। ମଦଭାଟି ପରିସରରେ ତାଙ୍କର ଆଲିସାନ ଘର ଥାଉ ଥାଉ ବଣ୍ଟି ବାହାରେ ଘର ଭଡ଼ା ନେଇ ରହୁଥିଲେ। ସେ ଉଚ୍ଚ ଶିକ୍ଷିତ, ତେବେ କେତେ ପାଠ ପଢ଼ିଛନ୍ତି ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ବଲାଙ୍ଗୀରରେ 4ରୁ 5 ବର୍ଷ ରହଣି ଭିତରେ କାହା ସହ ବେଶୀ ମିଳାମିଶା କରୁନଥିଲେ। ନିଜ କର୍ମଚାରୀଙ୍କ ସହ ମଧ୍ୟ ବେଶୀ କଥା ହୁଅନ୍ତି ନାହିଁ ବଣ୍ଟି। ସେଥିପାଇଁ ତାଙ୍କ ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ବଣ୍ଟି ସାହୁ ବିବାହିତ। ତାଙ୍କ ପରିବାର ଭୁବନେଶ୍ୱରରେ ରହୁଥିବା ବେଳେ ସେ ଏକା ବଲାଙ୍ଗୀରରେ ରହୁଥିଲେ। ନିଜ ରୁମ୍ରେ ରହି ବିଭିନ୍ନ ଇଂରାଜୀ, ହିନ୍ଦୀ ବହି ପଢ଼ାପଢ଼ି କରନ୍ତି। ଆୟକର ବିଭାଗ ଚଢ଼ାଉ ସମୟରେ ତାଙ୍କ ଟେବୁଲରେ ବଡ଼ ବଡ଼ ବହିଥାକ ଦେଖିବାକୁ ମିଳିଥିଲା।
ଏବେ ତାଙ୍କ ଭଡ଼ା ଘରୁ 20ଟି ବ୍ୟାଗ୍ ମିଳିବା ହିଁ ସବୁଠାରୁ ଚମକାଇ ଦେଲା ଭଳି ତଥ୍ୟ। ତେବେ ସେ ବ୍ୟାଗ୍ରେ କେତେ କ୍ୟାସ୍ ଅଛି ବା କେତେ ନଗଦ ଟଙ୍କା ଅଛି ସେ ତ ସମୟ କହିବ, ଏବଂ ଇଏ ମଦ ବ୍ୟବସାୟରେ କେତେ ତାଙ୍କର ସମ୍ପୃକ୍ତି ଅଛି, କଳାଧନରେ କେତେ ତାଙ୍କର ସମ୍ପୃକ୍ତି ଅଛି, ସେ ତ ଆୟକର ବିଭାଗର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଣ୍ଟି ସାହୁଙ୍କୁ ନେଇ ଲାଗି ରହିଛି ଅନେକ ଚର୍ଚ୍ଚା।
ବଣ୍ଟି ସାହୁଙ୍କ ଭଡ଼ା ଘରୁ ଜବତ ହୋଇଛି 20ଟି ନୋଟ୍ ଭର୍ତ୍ତି ବ୍ୟାଗ୍। ବାକି 156 ବ୍ୟାଗ୍ ଟଙ୍କା ମଦଭାଟି ପରିସର ଅଫିସ ଓ ଅନ୍ୟାନ୍ୟ ସ୍ଥାନରୁ ଜବତ ହୋଇଛି। ମଦଭାଟିର ଅନ୍ୟ ଜଣେ ମାଲିକ କମ୍ ମ୍ୟାନେଜର ରାଜେଶ ସାହୁ ଓ ତିୱାରୀଙ୍କ ଘରୁ ବି ମିଳିଛି ପୁଳା ପୁଳା ଟଙ୍କା। ଏହି 3 ଜଣଙ୍କ ଉପସ୍ଥିତିରେ ଟଙ୍କା ଗଣାଯିବା ପରେ ସେମାନଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରୁଛନ୍ତି ଆୟକର ଅଧିକାରୀ। ଏମାନେ ସମସ୍ତେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ସମ୍ପର୍କୀୟ ବୋଲି କୁହାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପିଇବା ପାଣି ସଙ୍କଟ। ପିଇବା ପାଣି ଟିକିଏ ପାଇଁ କିଛି ଅଞ୍ଚଳର ଲୋକଙ୍କ ଭିତରେ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଛି। ପିଇବା ପାଣି ଫାଟି ଯାଇଥିବାରୁ 3 ଦିନ ହେଲାଣି ପାଣି ପାଇପାରୁନାହାନ୍ତି ଲୋକେ। ପଳାଶୁଣି, ରସୁଲଗଡ଼ ଆଦି ଅଞ୍ଚଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆଉ ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍ ଲଗାଇ ପାଣି ନେଉଛନ୍ତି।
ପାଣି ପାଇଁ ଡହଳ ବିକଳ, ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍, ପାଣି ଟିକିଏ ପାଇଁ ଗାଡ଼ି ପଛରେ ଦୌଡ଼ୁଛନ୍ତି ଲୋକେ। ଇଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଇଏ ହେଉଛି ରାଜଧାନୀର ଚିତ୍ର। ୱାଟକୋ ଡିଭିଜନ 1ର ଏକ ମେଜର ପାଣି ପାଇପ୍ ଫାଟିଯିବା ଫଳରେ ଶୁକ୍ରବାର ରାତିରୁ ଭୁବନେଶ୍ୱରର କିଛି ଅଞ୍ଚଳରେ ବନ୍ଦ ହୋଇଯାଇଛି ପାଣି। ଜନଗହଳିପୂର୍ଣ୍ଣ ପଳାଶୁଣି, ରସୁଲଗଡ଼, ଲକ୍ଷ୍ମୀସାଗର, କଳ୍ପନା, ସୁଭଦ୍ରା ଏନକ୍ଲେଭ୍ ଭଳି ସ୍ଥାନରେ ବନ୍ଦ ହୋଇଯାଇଛି ପାଣି, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଏମ୍ସି କିମ୍ବା ୱାଟକୋରେ କମ୍ପ୍ଲେନ୍ କରିବା ପରେ ବି ସମସ୍ୟାର ସମାଧାନ ହୋଇପାରୁନଥିବା କହିଛନ୍ତି ଏସବୁ ଅଞ୍ଚଳର ଲୋକେ।
ଏପରିକି ରୋଷେଇ କରିବା ପାଇଁ ମଧ୍ୟ ପାଣି ଟିକିଏ ମିଳିନି। ଶନିବାର ସ୍କୁଲରେ ପିଲା ବି ପାଣି ପାଇନାହାନ୍ତି। କହିବାକୁ ଗଲେ ପାଇପ୍ ଫାଟିଯିବାରୁ ଜଳଯୋଗାଣ ସେବା ପୂରା ଠପ୍। ତେବେ ସମସ୍ୟାର ସମାଧାନ ପାଇଁ ଟ୍ୟାଙ୍କର ଯୋଗେ ଲୋକଙ୍କୁ ରୋଷେଇ ଓ ପିଇବା ପାଇଁ ପାଣି ଯୋଗାଇ ଦିଆଯାଇଛି। ହେଲେ ଏହା ସମୁଦ୍ରକୁ ଶଙ୍ଖେ ଭଳି। ଏମିତିକି ସମସ୍ତଙ୍କ ପାଖରେ ଏହି ପାଣି ପହଞ୍ଚି ପାରିନି।
ପାଣି କେବେଠୁ କେତେବେଳଠୁ ଆସୁନି?
3 ଦିନ ହେଲା ପାଣି ଆସୁନି, ଆଉ ପାଣି ପାଇଁ ଭାରି ତକଲିଫ। ତାଙ୍କୁ କୁହାହେଉଛି ପାଣି ବି କାଲି ଆଣିଲେ ଟ୍ୟାଙ୍କର, ସିଆଡ଼େ ସିଆଡ଼େ ନେଇଗଲେ, ଟ୍ୟାଙ୍କର ଆସିନଥିଲା। ଆଜି ଟ୍ୟାଙ୍କର କ'ଣ ପହଞ୍ଚିଛି, ପହଞ୍ଚିଛି ଏଠି ସେଠି ସବୁ ଏମିତି ବାଡ଼ିଆ ପିଟିଆ ହେଇ ଚାଲିଛି।
ପରଦିନ 3 ଦିନ ହେଇଗଲା, ପରଦିନ 3ଟା ବଜେ ସେ ପାଣି ବନ୍ଦ ହେଇଛି, ପାଣି ଫାଟି ଯାଇଛି। କାମ ହେଉଛି, ଦିନ ରାତି କାମ ହେଉଛି। ଏବେ କୋଇ ଠିକ୍ ନାହିଁ, ଆଜି ପାଣି ଦେବେ ନା କୋଇ ଠିକ୍ ନାହିଁ।
ପାଣି କାଲି ଆସନି, ପାଣି ଗୁରୁବାର ତ ଆସିନି, ଗୁରୁବାର ଦିନ ଆସିଥିଲା। କାଲିଠୁ ମାନେ ଆମେ ସ୍କୁଲରେ ବି ଆଜି କାଲି ଧୋଇନୁ, ଭାତ ଖାଇଥିଲୁ ଯେତିକି, ଆମେ ଧୋଇବାକୁ ବି ପାଣି ବି ବହୁତ କଷ୍ଟ ଲାଗୁଛି।
ସେପଟେ ପାଣି ସମସ୍ୟା ରବିବାର ସୁଦ୍ଧା ଦୂର ହେବ ବୋଲି ବିଏମ୍ସି କହିଛି। ଡିଭିଜନ 1ର ମେଜର ପାଣି ପାଇପ୍ ଫାଟିଥିବା ଯୋଗୁଁ ପାଣି ସମସ୍ୟା ହୋଇଛି। କାମ ସରିବା ପାଇଁ 2 ଦିନ ଲାଗିଲା। ଜଣେ ଲୋକଙ୍କ ଦୁଇତାଲା ଘର ଥିବାରୁ ସତର୍କତା ସହ କାମ କରିବାକୁ ପଡ଼ିଲା। ଘର ଧସେଇ ପଡ଼ିବାର ସମ୍ଭାବନା ଥିଲା। କାମ ସରିଯାଇଛି। ସମସ୍ତଙ୍କ ପାଇଁ ଖୁସିର ଖବର, ଖୁବ୍ ଶୀଘ୍ର ପାଣି ଆସିବ ବୋଲି କହିଛନ୍ତି ମେୟର। 2 ଦିନ ଧରି ପାଣି ଟାଙ୍କି ପଠାଉଥିଲେ ବି ତାହା ପର୍ଯ୍ୟାପ୍ତ ନଥିଲା। ଲୋକଙ୍କ ଅସୁବିଧା ଲାଗି କ୍ଷମା ଚାହୁଁଛି ବୋଲି କହିଛନ୍ତି ମେୟର।
ଅଲରେଡ଼ି କାମ ଚାଲିଥିଲା, କାମ 2 ଦିନ ଲାଗିଲା, କାରଣ ସେଠି ଅଲରେଡ଼ି ଜଣେ ଘର କରିଦେଇଛି, ଦୁଇ ତାଲା ଘର। ଯେତେବେଳେ ତାକୁ ଖୋଳିଲେ ସେ 22 ଫୁଟ ତଳେ ଥିଲା ସେ ପାଇପ୍ଟା, ତେଣୁ ସେ ଘର ଧସେଇ ପଶିବାର ଗୋଟେ ଭୟ ଥିଲା, ତେଣୁ ସାବଧାନ ହେଇକି କରିବାକୁ ପଡ଼ିଲା, ଟାଇମ୍ ଲାଗିଲା। କିନ୍ତୁ ଆଜି ଅଲରେଡ଼ି କାମ ସରିଯାଇଛି। ସମସ୍ତଙ୍କ ପାଇଁ ଖୁସି ଖବର, ପାଣିର ଆଉ କୌଣସି ଦିକ୍କତ ରହିବନି।
ସରକାରଙ୍କ ଡ୍ରିଙ୍କ୍ସ ଫର୍ ଟ୍ୟାପ୍ ଯୋଜନା ଚାଲିଛି। ଘରେ ଘରେ ପାଣି ମିଳିବ ନେଇ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ବ୍ୟାକଅପ୍ ପ୍ଲାନ୍ ଫେଲ୍ ଯୋଗୁଁ ପାଇପ୍ ଫାଟିଲେ ଦିନେ ନୁହେଁ, 2 ଦିନ ନୁହେଁ, ଆହୁରି ଅଧିକା ଦିନ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ନନ୍ଦ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାହାବେଦୀରେ ହଟହଟା ହେଲା ସ୍ୱାମୀ। ହାତଗଣ୍ଠି ବଦଳରେ ହାତରେ ପଡ଼ିଲା ହାତକଡ଼ି। ସ୍ତ୍ରୀ ପିଲା ସତ୍ତ୍ୱେ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବାରୁ ଜଣେ ଯୁବକ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏଭଳି ଏକ ଘଟଣା ରାଜଧାନୀ ଉପକଣ୍ଠ ବାଳକାଟି ଦୁଲାଦେଇ ମନ୍ଦିରରେ ଆଜି ଦେଖିବାକୁ ମିଳିଛି। ଯୁବକ ଜଣକ ଦ୍ୱିତୀୟ ବିବାହ କରୁଥିବା ବେଳେ ଖବର ପାଇ ପ୍ରଥମ ସ୍ତ୍ରୀ ପହଞ୍ଚି ହଙ୍ଗାମା କରିବା ସହିତ ପୋଲିସକୁ ମଧ୍ୟ ଖବର ଦେଇଥିଲେ।
ବିବାହ ବେଦୀରେ ହାଇଡ୍ରାମା। ହାତଗଣ୍ଠି ବଦଳରେ ପଡ଼ିଲା ହାତକଡ଼ି। ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ।
ବଞ୍ଚିବାକୁ ଚାହେଁ, ମୋ ଦିଟା ପିଲା ଜଣ ଅଛନ୍ତି, ମୁଁ ବଞ୍ଚିବାକୁ ଚାହେଁ, ମୋ ପିଲାଙ୍କର ଅଧିକାର ଚାହେଁ।
ସମୟ ଦିନ ପ୍ରାୟ 12ଟା। ବୈଦିକ ରୀତିନୀତିରେ ମନ୍ଦିର ଭିତରେ ଚାଲିଥିଲା ବାହାଘର। ଅଳ୍ପ ସମୟ ଭିତରେ ପଡ଼ିଥାନ୍ତା ହାତଗଣ୍ଠି। ହେଲେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ଜଣେ ମହିଳା ଦୁଇଟି ଛୁଆକୁ ଧରି ହୋହାଲ୍ଲା ଆରମ୍ଭ କଲେ। କେହି କିଛି ବୁଝିବା ଆଗରୁ ବେଦୀରେ ବିବାହ ପାଇଁ ବସିଥିବା ଯୁବକଙ୍କୁ ଏକ କୁନି ଝିଅ ମାଡ଼ କରୁଥିବା ଦେଖିବାକୁ ମିଳିଲା। ଏହାପରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ମହିଳା ଜଣଙ୍କ ମଧ୍ୟ ବିବାହ ବନ୍ଦ ପାଇଁ ଚିତ୍କାର କରୁଥିଲେ। ଆଉ ପ୍ରକୃତ କଥା ଶୁଣିବା ପରେ ଉପସ୍ଥିତ ଥିବା ସମସ୍ତଙ୍କ ମୁଣ୍ଡ ଅକଲ ଗୁଡ଼ୁମ ହୋଇଯାଇଥିଲା।
ଦିଟା ଝିଅ ମୋର, ଇଏ ସାନ ଝିଅ, ଇଏ ବଡ଼ ଝିଅ। ଆଉ ଏମିତି ମୋତେ ବର୍ଷେ ହେଲାଣି, ମୁଁ କହିଲେ ମାରିଦେବାକୁ ଚେଷ୍ଟା କଲେ, ମୁଁ ସେଠି ଶାଶୁଘରୁ ପଳେଇ ଆଇଲି। ମୁଁ ବଞ୍ଚିବାକୁ ଚାହେଁ, ମୋ ଦିଟା ପିଲା ଜଣ ଅଛନ୍ତି, ମୁଁ ବଞ୍ଚିବାକୁ ଚାହେଁ, ମୋ ପିଲାଙ୍କର ଅଧିକାର ଚାହେଁ, ମୋ ପିଲାଙ୍କର ସବୁ ମୁଁ ଚାହେଁ। ହେଲା, ମୋର ଏତିକି ଦିଅ, ମୁଁ ସବୁ ଇଏ ଚାହେଁ।
ବରବେଶରେ ସଜେଇ ହୋଇଥିବା ଏହି ଯୁବକ ଜଣକ ହେଲେ ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁର ଯୋଗେଶ ହାତୀ। 2010 ମସିହାରେ ଏରସମା ଥାନା ଗଣେଶ୍ୱରପୁର ଅଞ୍ଚଳର ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘ ଦିନ ଧରି ପାରିବାରିକ ସମ୍ପର୍କ ଭଲରେ ଚାଲିଥିଲା। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। ବଡ଼ ଝିଅକୁ 12 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 3 ବର୍ଷ। ହେଲେ ଯୋଗେଶଙ୍କର ଅନ୍ୟ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ହେବାରୁ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ଏହାପରେ ଯୋଗେଶ ବାଳକାଟି ଦୁର୍ଲାଦେବୀ ମନ୍ଦିର ପରିସରରେ ଲୁଚିକରି ବିବାହ କରୁଥିବା ଅହଲ୍ୟା ଖବର ପାଇଥିଲେ। ଦୁଇ ଝିଅଙ୍କ ସହ ଅହଲ୍ୟା ବିବାହ ବେଦୀରେ ପହଞ୍ଚିବା ପରେ ଯୋଗେଶ ବିବାହ କରୁଥିବା ଦେଖିଥିଲେ। ଆଉ ବିବାହ ବେଦୀରେ ଯୋଗେଶଙ୍କୁ ଉତ୍ତମ ମଧ୍ୟମ ଦେବା ସହ ହଙ୍ଗାମା କରିଥିଲେ।
ଘଟଣା କିଛି ନାହିଁ, ସେ 2 ଜଣ ଆସିଲେ, ସ୍ୱାମୀ ସ୍ତ୍ରୀ ହିସାବରେ ଆସିଲେ, କହିଲେ ଯେ ଆମର ମ୍ୟାରେଜ୍ ହେବ।
ତ ଆମେ ତାଙ୍କୁ ପଚାରିଲୁ ଯେ କ'ଣ ମ୍ୟାରେଜ୍ ହେବ, କେମିତି ହେବ? ସେ କହିଲେ ଯେ ମୋର ସ୍ତ୍ରୀ ମରିଯାଇଛନ୍ତି, ସେ କହିଲେ ଯେ ମୋର ସ୍ୱାମୀ ମରିଯାଇଛନ୍ତି। ତ ସେ କହିଲେ ଆମର ତ ଏଠି ସେକେଣ୍ଡ ମ୍ୟାରେଜ୍ ବି ହେଉଛି, ବହୁତ ଥର ହେଇଛି, ଆମେ ବି ଦେଖିଛୁ। ତାଙ୍କ ଫ୍ୟାମିଲି ବି ଆସିକି ତାଙ୍କୁ ରିକ୍ୱେଷ୍ଟ କରନ୍ତି। ତାପରେ ତାଙ୍କର ସେ ତାଙ୍କ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଯାହା ହେଇଥିବ, ତାଙ୍କର ସେ ବୁଝାମଣା କରିକି ବାହାଘର କରନ୍ତି, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। ତ ତାଙ୍କ ନିଜ ଫ୍ୟାମିଲି ଯେହେତୁ ଆସୁଛନ୍ତି, ଆମେ ଆଉ ସେଠି କିଛି କହିପାରିବୁ କି? କିଛି କହିପାରିବୁନି। ଯେହେତୁ ଆମର ମନ୍ଦିରରେ ଆମର ଅଛି, ବାହାଘର ପାଇଁ ଆମର ପ୍ରସ୍ତୁତି ଅଛି, ସବୁ ବି ଅଛି, କିଛି ଅସୁବିଧା ନାହିଁ ଏଥିରେ। ତ ଆମେ ଜାଣିନୁ ଯେ ତାଙ୍କ ଘରେ ଆମେ କ'ଣ ଅଛୁ ନା ତାଙ୍କ ଗାଁରେ ଆମେ ଚଳୁଛୁ, କିଛି ତ ସେଟା ନାହିଁ ନା। ସେ ଆସିଲେ ବାହାରୁ, ସଡନ୍ କହିଲେ ଯେ ଆମେ ବାହା ହେବୁ। ତ ଆଡ଼ଭାନ୍ସ କଲେ ଆମକୁ ମନ୍ଦିର ପାଇଁ 500 ଟଙ୍କାଟେ କରିଛନ୍ତି, ଆଉ ବି ପଇସା ପତ୍ର କିଛି ଦେଇନାହାନ୍ତି। ତ ତାଙ୍କର ସେ ବେଦୀରେ ବସିଲେ, ବେଦୀରେ ମାନେ ସେମିତି ଖୋଲାରେ ବସିକି ହୋମନିଆ କଲେ। ହୋମନିଆ କଲା ପରେ ତାପରେ ତାଙ୍କର ଯିଏ ନିଜ ଓରିଜିନାଲ ସ୍ତ୍ରୀ, ସିଏ ଆସିକି ତାଙ୍କୁ ପାଟିତୁଣ୍ଡ କରିକି ତାଙ୍କୁ ଉଠେଇଲେ।
ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚିଥିଲା ବାଳକାଟି ଫାଣ୍ଡି ପୋଲିସ। ବର ବେଶରେ ଥିବା ଯୋଗେଶଙ୍କୁ ହେଫାଜତକୁ ନେଇଥିଲା। ପରେ ଜଙ୍କିଆ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ପୁରୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିଜୟ ପରେ ଉତ୍ସାହିତ ରାଜ୍ୟ କ୍ୟାମ୍ପ। 24ରେ ଓଡ଼ିଶାରେ ପ୍ରୟୋଗ ହେବ ସକ୍ସେସର ହିଟ୍ ଫର୍ମୁଲା। ଗାଁକୁ ଯିବେ ନେତା, ନୂଆ ମୁହଁ, ମହିଳାଙ୍କ ଉପରେ ଫୋକସ୍ କରିବ ଦଳ। ବିଜେଡି ବି ରଣନୀତି ବଦଳାଇବାକୁ ଯୋଜନା କରିଥିବା ବେଳେ ତେଲେଙ୍ଗାନା ଫଳାଫଳ ଓଡ଼ିଶାରେ ରିପିଟ୍ ହେବ ବୋଲି ଆଶା ରଖିଛି କଂଗ୍ରେସ।
2024 ପାଇଁ ରାଜ୍ୟ ବିଜେପିର ମେଗା ପ୍ଲାନ୍। ଦିଲ୍ଲୀରେ ପ୍ରସ୍ତୁତ ହେଲା ଓଡ଼ିଶା ପାଇଁ ଷ୍ଟ୍ରାଟେଜି। ଭୁବନେଶ୍ୱର ଛାଡ଼ି ଗାଁରେ ଡେରା ପକାଇବେ ନେତା। ମହିଳାଙ୍କ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି।
ତିନି ରାଜ୍ୟର ଫଳାଫଳକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ ଥିବା ବେଳେ ସେହି ସକ୍ସେସ୍ ଫର୍ମୁଲାକୁ ଓଡ଼ିଶାରେ ଲାଗୁ କରିବାକୁ ଦଳ ଯୋଜନା କରୁଛି। ଓଡ଼ିଶା ନେତାଙ୍କ ଦିଲ୍ଲୀ ଗସ୍ତ ସମୟରେ ଏଭଳି ସକ୍ସେସ୍ର ମନ୍ତ୍ର ଦେଇଛନ୍ତି କେନ୍ଦ୍ର ନେତୃତ୍ୱ। ସେପଟେ ଦଳର ପୂର୍ବସ୍ଥିତି କାୟମ ରଖିବାକୁ ବିଜେଡି ରଣନୀତି ବଦଳାଉଥିବା ବେଳେ ତେଲେଙ୍ଗାନା ମଡେଲକୁ ନେଇ ଆଗକୁ ବଢ଼ୁଛି ରାଜ୍ୟ କଂଗ୍ରେସ।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ବିଜୟ ପରେ ଓଡ଼ିଶା ଉପରେ ବିଜେପିର ଫୋକସ୍। 24 ଲଢ଼େଇ ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛି ପଦ୍ମ କ୍ୟାମ୍ପ। ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତ ସମୟରେ ପ୍ରସ୍ତୁତ ହୋଇଛି ରଣନୀତି। ଭୁବନେଶ୍ୱରରେ ନ ରହି ଗାଁରେ ଡେରା ପକାଇବେ ସାଂସଦ, ବିଧାୟକ ଓ ପଦାଧିକାରୀ। ଲୋକଙ୍କ ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି, ସେ କଥା ବୁଝାଇବେ ନେତା ଓ କର୍ମୀ। କୁହାଯାଉଛି, ତିନି ରାଜ୍ୟର ସକ୍ସେସ୍ ଫର୍ମୁଲାକୁ ଓଡ଼ିଶାରେ ଆପଣାଇବ ବିଜେପି। କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ନକରି ସିଧାସଳଖ ମଇଦାନକୁ ଓହ୍ଲାଇବ ଦଳ। 2019 ପରି ପଶ୍ଚିମ ଓଡ଼ିଶାର ଲୋକସଭା କ୍ଷେତ୍ରରେ ସ୍ଥିତି ବଜାୟ ରଖିବା ସହ ଉପକୂଳ ଓ ଦକ୍ଷିଣ ଓଡ଼ିଶା ପାଇଁ ଦଳ ରଣନୀତି କରିବ। ଅନ୍ୟ ରାଜ୍ୟ ପରି ସାଂସଦଙ୍କୁ ବିଧାନସଭା ଟିକେଟ୍ ମଧ୍ୟ ଦେଇପାରେ ବିଜେପି। ଏହା ସହ ଅଧାରୁ ଅଧିକ ଟିକେଟ୍ ପରିବର୍ତ୍ତନ ନେଇ ଦଳ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ଦଳୀୟ ଅସନ୍ତୋଷକୁ ମ୍ୟାନେଜ କରିବା ସହ ଅନ୍ୟ ଦଳର ରଣନୀତି ଉପରେ ଦଳ ତୀକ୍ଷ୍ଣ ନଜର ରଖିଥିବା କୁହାଯାଉଛି। ବିଶେଷ କରି ତିନି ରାଜ୍ୟରେ ମହିଳା ଭୋଟ ନିର୍ଣ୍ଣାୟକ ହେବା ପରେ ମହିଳାଙ୍କ ସମସ୍ୟା ଉପରେ ଗୁରୁତ୍ୱ ଆରୋପ କରୁଛି ବିଜେପି।
ସବୁ ଫୋକସ୍ ରହିବ ଓଡ଼ିଶା ଉପରେ। ସରକାର ଓଡ଼ିଶାରେ ହେବ। କେନ୍ଦ୍ର ନେତୃତ୍ୱ ମଧ୍ୟ ସମସ୍ତେ ଆଗ୍ରହୀ ଅଛନ୍ତି। ତୁମେ ଗାଁକୁ ସବୁ ଯାଅ, ଗାଁକୁ ଯାଅ। ବିକଶିତ ଭାରତର ଗୋଟିଏ ହେଉନି ଚର୍ଚ୍ଚା, ମିନିମମ୍ ବିକଶିତ ଭାରତରେ କ'ଣ କ'ଣ ହେଉଛି ତାକୁ ଦେଖ। ସବୁ ପଞ୍ଚାୟତ ଲେବୁଲରେ ଯାଇକି ତୁମେ ମିନିମମ୍ ନିୟରେଷ୍ଟ ପଞ୍ଚାୟତ ସବୁ ଯାଅ। 1200 ପଞ୍ଚାୟତ ସରିଲାଣି କି 1300 ସରିଲାଣି, ରେଷ୍ଟ ଯେଉଁ 5000 ପ୍ଲସ୍ ଅଛି, ସେ ପଞ୍ଚାୟତ ଟିକେ ଯାଅ ତୁମେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସେଇ ଅନୁସାରେ ଓଡ଼ିଶାରେ କୌଣସି ଅସୁବିଧା ହେବ ନାହିଁ। ବିଜୁ ଜନତା ଦଳ ହିଁ ଏଠି ରହିଛି, ରହିବ। ଷ୍ଟ୍ରାଟେଜି ତ ପରିବର୍ତ୍ତନ ବିଭିନ୍ନ ସମୟରେ ହୁଏ। ବିଭିନ୍ନ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାଟା ତ ରାଜନୀତି ଇଏର ଧର୍ମ। ଆବଶ୍ୟକତାକୁ ଦେଖିକିରି ହେବ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ପରିବର୍ତ୍ତନ।
ତେଲେଙ୍ଗାନାରେ କ'ଣ ହେଲା? ସବୁ 80 ଭାଗ ଯୁବକଙ୍କୁ ଟିକେ ଦିଆହେଇଗଲା, ନୂଆ ଲୋକଙ୍କୁ। ସବୁ ଲୋଭ ତ୍ୟାଗ କରି ଆମେ ଗୋଟେ ପ୍ରମିସ୍ କରି ଏକ ହେଇକି ବାହାରୁଛୁ। ଜାନୁଆରୀ ଫାଷ୍ଟ ୱିକ୍ରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଖଗଡ଼େ ତାଙ୍କୁ ଆଣିବୁ। ଲୋକ 2 ଲକ୍ଷ ପ୍ରତି ବୁଥରୁ ଆଣିବୁ, ରାଜ୍ୟର ସବୁ ଜିଲ୍ଲାରୁ ଗୋଟେ ମିଟିଂ କରି ଏଇଠି ଶପଥ ନେଇକି ଯାଇ ବୁଥ
ସେପଟେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବିରୋଧୀ ପ୍ରଭାବୀ ନଥିଲେ ବି କାହାରିକୁ ହାଲକା ଭାବେ ନେବାକୁ ଚାହୁଁନାହିଁ ବିଜେଡି। ସାଧାରଣ ନିର୍ବାଚନ ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥିବା ବିଜେଡି ସ୍ଥିତି ଦେଖି ରଣନୀତି ବଦଳାଇବାକୁ ଯୋଜନା କରିଛି।
ଏପଟେ ତେଲେଙ୍ଗାନା ଫଳାଫଳ ଓଡ଼ିଶାରେ ରିପିଟ୍ ହେବ ବୋଲି ଆଶା ରଖିଛି କଂଗ୍ରେସ। କୁହାଯାଉଛି, ଆଗକୁ ରାଜ୍ୟ ବିଜେପିକୁ ଶକ୍ତି ଦେବାକୁ ଓଡ଼ିଶା ଆସିବେ କେନ୍ଦ୍ର ନେତୃତ୍ୱ। ବିଗତ କିଛି ଦିନ ହେବ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଜାରି ରହିଥିଲେ ବି ଶୀର୍ଷ ନେତୃତ୍ୱଙ୍କୁ ଅପେକ୍ଷା କରିଛି ରାଜ୍ୟ କ୍ୟାମ୍ପ। କିନ୍ତୁ ଓଡ଼ିଶାର ରାଜନୈତିକ ସ୍ଥିତିକୁ ଭିନ୍ନ ଶୈଳୀରେ ବିଚାର କରୁଛନ୍ତି ରାଜନୈତିକ ସମୀକ୍ଷକ।
କେନ୍ଦ୍ରୀୟ ବିଜେପି ନେତୃତ୍ୱ କେତେ ବାଟ ଯିବ ଏଠି ଡିଥ୍ରୋନ୍ କରିବା ପାଇଁ ଏ ସରକାରକୁ? ସେମାନେ ପାର୍ଲାମେଣ୍ଟ ପାଇଁ ଯେତିକି ଆଗ୍ରହୀ, ଲୋକସଭା ପାଇଁ ସେତେ, ବିଧାନସଭା ପାଇଁ ସେତିକି ଆଗ୍ରହୀ ବୋଲି ଜଣାପଡ଼ୁନି ବର୍ତ୍ତମାନ ତ। ଏବଂ ସେଇଟା ହିଁ ହେଉଛି ନବୀନ ପଟ୍ଟନାୟକଙ୍କର ହେଉଛି ରାଜନୈତିକ କୌଶଳ ଗୋଟେ ଅଂଶ। ରାଜ୍ୟରେ ସେ ସରକାର ରହିବେ, ନବୀନ ପଟ୍ଟନାୟକ ରହିବେ, ସେଥିପାଇଁ ଯାହା ଦରକାର ସେ କରୁଛନ୍ତି। ଆକୁ ବଦଳିବା ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯଦି ମନ ସ୍ଥିର ନ କରିବ ଏବଂ କନସେନ୍ଟ୍ରେଟ୍ ନ କରିବ, ତାହେଲେ ତ ଅସୁବିଧା ହେବନି।
ବିଶେଷ କରି ଦିଲ୍ଲୀ ଦଖଲ ପାଇଁ ଲୋକସଭା କ୍ଷେତ୍ର ଉପରେ ଫୋକସ୍ କରୁଥିବା ବିଜେପି ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ କ'ଣ ଆଭିମୁଖ୍ୟ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
50 ବର୍ଷରେ ପଦାର୍ପଣ କରିଛି ବିଜେଏମ୍ ସ୍କୁଲ। ଏହି ଅବସରରେ ଆସନ୍ତା 16 ତାରିଖରୁ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
Assembly now. And I school actually started in 1970.
ଉଦ୍ଘାଟନ ଉତ୍ସବରେ କିମ୍ବଦନ୍ତୀ କ୍ରିକେଟର ତଥା ଭାରତର ପୂର୍ବତନ ଅଧିନାୟକ କପିଲ ଦେବ ଯୋଗଦେଇ ଛାତ୍ରଛାତ୍ରୀ ଓ ଆଲୁମିନିମାନଙ୍କୁ ଉତ୍ସାହିତ କରିବେ। 1974 ମସିହାରେ ଆରମ୍ଭ ହୋଇଥିଲା Bakshi Jagabandhu ଇଂରାଜୀ ମାଧ୍ୟମ
You must be knowing everything.
Also is alumni of the school, so she will be that particular day.
ବିଦ୍ୟାଳୟ ବିଜେଏମ୍। ବର୍ତ୍ତମାନ ବିଦ୍ୟାଳୟରେ 3500 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 135ରୁ ଅଧିକ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 90ରୁ ଅଧିକ କର୍ମଚାରୀ ରହିଛନ୍ତି।
Sir, welcome you to this august assembly now. And I school actually started in 1970.
ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷା ସମେତ ବିଜ୍ଞାନ, କ୍ରୀଡ଼ା, ସଙ୍ଗୀତ, ନୃତ୍ୟ, କଳା ଏବଂ ସୃଜନାତ୍ମକ କ୍ଷେତ୍ରରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୁରାତନ ଛାତ୍ରଛାତ୍ରୀ ଓ ପ୍ରତିବର୍ଷର
You must be knowing everything.
Also is alumni of the school, so she will be that particular day.
ଟପରମାନଙ୍କ ସହିତ ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ।
Sir, welcome you to this august assembly now. The real thing is we must reach the 1924, then only 50 years glorious existence will be over. That is why I request all of you to kindly take note of our achievements, our problems and our commitment forward.
Lot of people in the vicinity, they decided, they thought of the school, visionaries, and they thought of how they can promote education in this locality. Probably they had not dreamt that the school will come to this extent, this stature, but of course the school has come to this level on its own merit.
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସୁକୁଡ଼ା ଗାଁର ଯୁବ ଚାଷୀ ଜପଧନ ସାହୁ। ସେ ଖାଉଟିଙ୍କୁ ବିଭିନ୍ନ ରୋଗରୁ ବଞ୍ଚିତ କରିବା ପାଇଁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ 18 ପ୍ରକାରର ବିଲୁପ୍ତ ଚାଉଳ ଉତ୍ପାଦନ କରୁଛନ୍ତି। ଆଉ ଏଭଳି କରି ସମାଜରେ ଜଣେ ସଫଳ ଯୁବ ଚାଷୀ ଭାବରେ ରାଜ୍ୟ ଓ ଦେଶରେ ଚର୍ଚ୍ଚାକୁ ଆସିଛନ୍ତି। ବିଭିନ୍ନ କିସମର ଚାଉଳ 60 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ଯାଏଁ ବିକ୍ରି କରି ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ଟି ପରିବାରକୁ କରିଛନ୍ତି ରୋଜଗାରକ୍ଷମ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସୁକୁଡ଼ା ଗାଁର ଯୁବଚାଷୀ ଜପଧନ ସାହୁଙ୍କ ନିଆରା ଉଦ୍ୟମ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବିଲୁପ୍ତ ହେବାକୁ ବସିଥିବା ଦେଶୀ ଚାଉଳ ଉତ୍ପାଦନ କରି ଜଣେ ସଫଳ ଯୁବଚାଷୀ ଭାବେ ରାଜ୍ୟ ଓ ଦେଶରେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। 47 ବର୍ଷୀୟ ଏହି ଯୁବଚାଷୀ 2017ରୁ ଝୁଲି, ସପୁରୀ, ମନସୁରୀ, କରନୀ, ବାସପତ୍ରୀ, ଜବାଫୁଲ, ସୁନାକାଠି, HMT ଭଳି 18 ପ୍ରକାରର ବିଭିନ୍ନ କିସମର ଚାଉଳକୁ କେଜି ପ୍ରତି 60 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ଆଉ ଦେଶୀ ଚାଉଳ ବିକ୍ରି କରି ବର୍ଷକୁ 12 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଜପଧନଙ୍କ ଜୈବିକ ଚାଉଳ କଟକ, ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ବେଶ୍ ଚାହିଦା ରହିଛି।
ଆମେ ଜୈବିକରେ ଯେନ୍ ଚାଷ କରୁଛୁଁ, ଏଥି ଆମର୍ ପରିବାର ଭଲ୍ ରହେବାର୍ ସାଙ୍ଗେ ସାଙ୍ଗେ ଯେନ୍ ଖାଉଟି ବି ଭଲ୍ ରହୁଛେ, ଔର୍ ଆମର୍ ଜଳବାୟୁ ଯେନ୍ ସାର୍ କେମିକାଲ୍ ଦେଇକରି ଦୂଷିତ ହଉଛେ, ସେଟା ବି ବଢ଼ିଆ ରହୁଛେ। ଔର୍ ଆମେ ବରଗଡ଼, ଭଟଲି, ସମ୍ବଲପୁର, ଭୁବନେଶ୍ୱର, କଟକ, ବଲାଙ୍ଗୀର ତକ୍ ବି ଆମେ ଚାଉଳ ପଠଉଛୁ।
ସରକାର ଯଦି ଜୈବିକ ଚାଷରେ କିଛି ଧ୍ୟାନ ଦେତେ ବୋଲେ ଭଲ୍ ହେତା। ଆଉ ମୋର୍ ସାଙ୍ଗେ ସାଙ୍ଗେ 10ଟା ପରିବାର କାମ କରି ଲାଗୁଛନ୍।
ଆଉ ଇତାକର ମାନେ ଜୈବିକ ଚଉଲ ଶାଗ ନେଇକରି ଆମେ ବି ଚଲୁଛୁଁ।
ଆମେ ଚଉଲ୍ ବେଡ଼ସୁଁ, କଲା ଚଉଲ୍ ବେଡ଼ସୁଁ, ଧାନ୍ ବେଡ଼ସୁଁ, ଚଉଲ୍ କେଲାସୁଁ ଆଉ ସେଟାକେ ସଫା କରସୁଁ।
ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ 6 ବର୍ଷ ତଳେ ସୁକୁଡ଼ା ଗାଁର ଜପଧନ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଧାନରୁ ଚାଉଳ ଉତ୍ପାଦନ କରିବା ଆରମ୍ଭ କରିଥିଲେ। ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିବା ଜପଧନଙ୍କୁ ଏଥିପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ଗ୍ରାମୀଣ ବିଭାଗ ଓ ବିପଣନ ସୋସାଇଟି ଦେଇଥିଲା ସ୍ୱତନ୍ତ୍ର ତାଲିମ। ଏହାପରେ ତାଙ୍କର ସାରା ପରିବାର ଜୈବିକ ପଦ୍ଧତିରେ ଧାନ ଚାଷ କରି ସେଥିରୁ ଚାଉଳ ପ୍ରସ୍ତୁତ କରି ବଜାରରେ ଖାଉଟିଙ୍କୁ ବିକ୍ରି କରୁଛନ୍ତି। ଜପଧନ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ଟି ପରିବାରକୁ ଦେଉଛନ୍ତି ବର୍ଷ ତମାମ ରୋଜଗାର। ଆଗାମୀ ଦିନରେ ତାଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଓ ତାଲିମ ପ୍ରଦାନ କରିବା ସହ ଚାଉଳ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯିବ ବୋଲି ଭଟଲି ସହକାରୀ କୃଷି ଅଧିକାରୀ କହିଛନ୍ତି।
ଗାଁ ଗାଁ, ଦେଶ ବିଦେଶ ସବୁ ପଠାସୁଁ ଆଉ ମାନେ ଇ ସରକାରର କିଛି ସାହାଯ୍ୟ ମିଲତା ବେଲେ ଆଉ ଆଗକେ ବି ବଢ଼ି ପାରତୁ।
ଅଧିକରୁ ଅଧିକ ଚାଷୀ ତାଙ୍କର ଏଇ ଚାଷର ପଦ୍ଧତିରେ ଅନୁକରଣ କରି ଆମର ଯେଉଁ ସମାଜରେ ବା ଖାଉଟିମାନଙ୍କୁ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଚାଉଳ, ଯାହାକି ରାସାୟନିକ ପଦାର୍ଥରୁ ମୁକ୍ତ, ତାକୁ କେମିତି ପହଞ୍ଚାଇବେ, ଏଇ ଲକ୍ଷ୍ୟରେ ସେ କାର୍ଯ୍ୟ କରୁଛନ୍ତି।
ଜପଧନଙ୍କ ଜୈବିକ ଚାଉଳ ଯିଏ ଥରେ ଖାଇଛି ପୁଣି ବାରମ୍ବାର ଖାଇବାକୁ ପସନ୍ଦ କରୁଛନ୍ତି। ଯଦି ରାଜ୍ୟ ସରକାର ଅଧିକ ପ୍ରଶିକ୍ଷଣ ଓ ସରକାରୀ ସହାୟତା ପ୍ରଦାନ ସହିତ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରନ୍ତି, ତେବେ ଖାଉଟିମାନେ ସଠିକ୍ ମୂଲ୍ୟରେ ଉତ୍ତମ ଗୁଣ ଚାଉଳ କିଣିପାରନ୍ତେ। ବରଗଡ଼ ଜିଲ୍ଲା ସୁକୁଡ଼ା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।